ସାଙ୍ଗମାନେ, ଆଜି କିଛି ବିହାରୀ ଷ୍ଟାଇଲ୍ ଚିକେନ୍ କରି କରିବା। ତ ସେଥିପାଇଁ ଦେଖନ୍ତୁ, ଚିକେନ୍କୁ ମୁଁ ଧୋଇକି ନେଇଯାଇଛି ଗୋଟେ ଜାଗାରେ। ପିଆଜକୁ ଏମିତି ଭଲ ଭାବରେ ଖଣ୍ଡ ଖଣ୍ଡ କରି କାଟି ନେଇଛି, ଯେଉଁଟାକି ଆମର ସରୁ ସରୁ ପିସ୍ରେ। ଏଠି କିଛି ମସଲା ବାଟିକି ନେଇଛି, ଅଦା, ରସୁଣ, କିଛି ପିଆଜ ଆଉ କିଛି ଟମାଟୋ, କିଛି ଗରମ ମସଲାକୁ ବାଟିକି ନେଇଛି। ଏଠି କିଛି ଦହି ଦେଇଦେଇଛି ମୁଁ ଏଠି। ତ ବାକି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏସବୁକୁ ପକାଇକି ଏଠି ଭଲ ଭାବରେ ମୁଁ ହାତରେ ହିଁ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ଆପଣମାନେ ଚାହିଁଲେ ଚାମଚ ସାହାଯ୍ୟରେ ବି କରିପାରିବେ। ତ ଏଠି ମୁଁ ମ୍ୟାରିନେଟ୍ କରିସାରିଲା ପରେ କିଛି ସୋରିଷ ତେଲ ବି ଏଠି ଦେଇଦେବି। ସୋରିଷ ତେଲକୁ ବି ଭଲ ଭାବରେ ତାକୁ ଗୋଳିଆ ଗୋଳି କରି ନେଇକି କିଛି ସମୟ, ଆପଣ ଚାହିଁଲେ ଦେଢ଼ ଘଣ୍ଟା, ଘଣ୍ଟେ, ଅଧଘଣ୍ଟା, ଯେତେ ସମୟ ଆପଣ ରହିବେ, ବେଶୀ ସମୟ ରଖିବାକୁ ଚେଷ୍ଟା କରିବେ। ଘଣ୍ଟେ ପ୍ଲସ୍ ହେଇଗଲେ ଭଲ ଲାଗିବ। ଆମର ବିହାରୀ ଚିକେନଟା ବିଲକୁଲ ବି ମାନେ ଆପଣଙ୍କୁ କିଛି ଠିଆ ହେଇକି କରିବାକୁ ପଡ଼ିବନି, କିଛି ନାହିଁ, ବହୁତ ଶୀଘ୍ର ବି ହେଇଯିବ, ବହୁତ ହି ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୋର ଏଠି ମ୍ୟାରିନେଟ୍ ହେଇଛି, ମୁଁ ଘୋଡ଼େଇ ନେଇଛି। କିଛି ମୁଁ ଆଳୁ ଦେବି, ତ ଆଳୁକୁ ଭଲ ଭାବରେ ଏମିତି ତେଲରେ ମୁଁ ଭାଜି ନେଇଛି। ତ ଚାଲନ୍ତୁ, ଆଳୁକୁ ମୁଁ କାଢ଼ି ନେବି ଗୋଟେ ଜାଗାରେ। ସେମ୍ କଡ଼େଇରେ ମୁଁ ଯେଉଁ ରଖିଥିଲି ନା, ମୋର ଏବେ ଦେଢ଼ ଘଣ୍ଟା ହେଇଗଲାଣି ତାକୁ ମ୍ୟାରିନେଟ୍ କରିବାର, ତ ମୁଁ ତାକୁ ଏବେ ଦେଇଦେଇଛି। ଆଳୁ ଉପରେ ଦେଇକି ମୁଁ ତାକୁ କଭର୍ କରି ଘୋଡ଼େଇ ନେବି। ବିଲକୁଲ ବି ଏଠି ପାଣି ମୁଁ ଦେଇନି, କାରଣ ସେଥିରୁ ଅଟୋମେଟିକଲି ପାଣି ରିଲିଜ୍ ହେବ, ଆମର ଚିକେନ୍ କଷା ରେଡ଼ି ହେଇଯିବ। ବିଲକୁଲ ବି ତାକୁ ଖୋଲିବେନି, ସେମିତି ଭଲ କରି ଜାମ୍ କରିକି ତାକୁ ଘୋଡ଼େଇ ନେବେ। ଯଦି ଆପଣ ହାଣ୍ଡି ୟୁଜ୍ କରୁଛନ୍ତି, ମାଟି ହାଣ୍ଡି, ତ ଆହୁରି ବେଷ୍ଟ ହେବ ସେଇଟା। ତ ଏଠି ଦେଖନ୍ତୁ, ଚାହିଁଲେ ଆପଣ ଏଠି ରସୁଣ ବୁଦା ବି ଦେଇପାରିବେ, କିନ୍ତୁ ମୁଁ ଏଠି ଦେଇନି, ତ ମୁଁ ଘୋଡ଼େଇ ଦେଇଛି। ଦେଖନ୍ତୁ, 10-15 ମିନିଟ୍ ପରେ ଦେଖନ୍ତୁ, ମୁଁ ସେ ଟିକେ କାଢ଼ିକି ଚେକ୍ କରିନେଲି। ଦେଖନ୍ତୁ, ପାଣି କେମିତି ରିଲିଜ୍ ହେଇଛି ଆଉ ତେଲ ବି ଛାଡ଼ି ଦେଇଛି। କିଛି ସମୟ ପରେ ପୁଣି ଦେଖିଲା ପରେ ଏଠି ଦେଖନ୍ତୁ, ମୋର ପାଣିଟା ମରିଯାଇଛି। ଚିକେନ୍ କଷା ଅଲରେଡ଼ି ମୋର ଏଠି ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଲାଗୁଛି ନା ବିହାରୀ ଚିକେନ୍ ଷ୍ଟାଇଲ୍?
ସ୍କୁଲରୁ ଏବେ ପଳେଇ ଆସିଲା। ତାର ତ ଚିକେନ୍ ଆଜି ଯେ ଭାତ ଉଡ଼ୁଛି ନା ଝିଅ? ଭାତ ଉଡ଼ୁଛି ରେ ଝିଅ? ଆଜି ଏକ୍ଜାମ୍ କେମିତି ହେଇଛି ତୋର?
80ରୁ 75 ଉପରକୁ ରହିବ।
80ରୁ 75 ଉପରକୁ ରହିବ, ରେଡ଼ି ଆଉ।
9ଟା ଆଡ଼ିସନାଲ୍ ନେଇଛି ମା।
ଖାଲି ଆଡ଼ିସନାଲ୍ ନେଲେ କ'ଣ ଲେଖିଦେଲେ ହେବ ନା ଠିକ୍ରେ? ତ ଚିକେନଟା ଡେଲି ହେଲେ ତୋର ଡେଲି 80 ରହିବ ନା ଝିଅ? ତ ଆସିକି ସେ ଖାଇଲାଣି। ପୁଅ ତ ଆସିନି, ତାର ଏବେ ଏକ୍ଜାମ୍ ଚାଲିଛି ବୋଲି ଝିଅର ଛୁଟି ହେଇଯାଉଛି। ପୁଅ ହେଲା ବେଳକୁ 3:30। ଆଜି ପୁଣି ଯିବାର ଅଛି ଟିକେ ଠାକୁରଙ୍କୁ ଜଗନ୍ନାଥ ଦର୍ଶନ କରିବାକୁ ଯିବା, କାରଣ ଆମର 500 କମ୍ପ୍ଲିଟ୍ ହେଇଯାଇଛି ସବସ୍କ୍ରାଇବର। ତ ସେଥିପାଇଁ ଗଲେ ଆପଣଙ୍କୁ ନିହାତି ଦେଖେଇବି ଠାକୁରଙ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back my channel. ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଦିନଟାକୁ। ଆଜି ହେଉଛି ବୁଧବାର, ମାନେ କାଲି ମାଣବସା ଗୁରୁବାର ପାଇଁ, ତୃତୀୟ ପାଳି ଗୁରୁବାର ପାଇଁ କିଛି ତ ମାନେ କାମ ଦାମ ଚାଲିଛି। ସେଥିପାଇଁ ଦିନସାରା ଆଜି ଟିକେ ବ୍ୟସ୍ତ ଥିଲି, ବ୍ଲଗ୍ କିଛି କରିନଥିଲି। କିନ୍ତୁ ବ୍ଲଗ୍ ଯାହା ବି ମୁଁ ବନେଇଛି, ଆକ୍ଚୁଆଲି ଦ୍ୱିପହରେ ଆଜି ବନେଇଥିଲି ବିହାରୀ ଷ୍ଟାଇଲ୍ ଚିକେନ୍। ତ ସେଇ ଚିକେନଟା ହିଁ ଆପଣମାନେ ଦେଖିଲେ, କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ କହିବେ। ତାପରେ ଆଉ ଗୋଟେ ଜିନିଷ ହେଲା, ଏବେ ବର୍ତ୍ତମାନ ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ତ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଏମିତି ହେଇଛି। ତ ଧନ୍ୟବାଦ ମୋ ହୃଦୟରୁ ଆପଣମାନଙ୍କ ସମସ୍ତଙ୍କୁ, ମାନେ ବହୁତ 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 ସାରା ଭଲ ପାଇବା, ବହୁତ ସାରା ଧନ୍ୟବାଦ। ଯେତେ ଯାହା କହିଲେ ବି ମାନେ ଧନ୍ୟବାଦଟା କମ୍ ଲାଗୁଛି, ମାନେ କ'ଣ କହିବି ଜାଣିପାରୁନି। ତ ସେଥିପାଇଁ ମୁଁ ଯାଉଛି ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ତ ଚାଲନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଉ ପାଖରେ ସେଠି ଆମର ମୁଁ ଯେଉଁଠି ଆଗରୁ ରହୁଥିଲି ନା, ସେ ଜାଗାରେ ମୋର କିଛି ସାଙ୍ଗ ହୋଇଯାଇଥିଲେ। ତ ଗୋଟେ ଫ୍ୟାମିଲି, ତାଙ୍କ ଫ୍ୟାମିଲିକୁ ଯିବା। କିଛି କଦଳୀ ପତ୍ରକା ମୋତେ ଆଣିବାର ଅଛି କାଲି ଗୁରୁବାର ପୂଜା ପାଇଁ। ତ ତାଙ୍କ ଘରୁ ପତ୍ର ଆଣିବି ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି, ତ ଆସିବି। ତ ଆପଣମାନେ ଚାଲନ୍ତୁ, ଆଉ କିଛି ଜିନିଷ ବି ଆଜି ଦେଖେଇବି ମୁଁ ଆପଣମାନଙ୍କୁ, ଯେଉଁଗୁଡ଼ାକି ସମସ୍ତେ। ଆଉ ଗୋଟେ ଜିନିଷ ଏଇଠି କହିବି ସାଙ୍ଗମାନେ, କେହି ଖରାପ ଭାବିବନି, କିନ୍ତୁ ଏଇଟା ଆକ୍ଚୁଆଲି ମୁଁ କହିବା ପାଇଁ ବାଧ୍ୟ ହେଲି ଏଥିପାଇଁ ଯେ ବହୁତ ସାରା କଲ୍ ମୋତେ ୟୁଟ୍ୟୁବରୁ ଆସୁଛି। ମୁଁ ବହୁତ ଖୁସି ଲାଗୁଛି ମୋତେ, କିନ୍ତୁ ଏତିକି କହିବି ସାଙ୍ଗମାନେ, ଯେଉଁମାନେ ନେବାକୁ ଚାହୁଁଛନ୍ତି ଦୟାକରି ସେଇମାନେ ହିଁ କଲ୍ କରନ୍ତୁ। ଆଉ ମାନେ ମୁଁ ମନା କରୁନି ଆପଣ କଲ୍ କରନ୍ତୁନି, କାରଣ ଏବେ ଟିକେ ବ୍ୟସ୍ତବହୁଳତା ଜୀବନ, କାରଣ ମ୍ୟାରେଜ୍ ସିଜନ୍ ଯେହେତୁ କଷ୍ଟମର୍ ଆସୁଛନ୍ତି ବହୁତ ସାରା, ତ ଆପଣମାନେ ସମସ୍ତେ ମାନେ କଲ୍ କରୁଛ, କଥା ହେଉଛ, ହଁ ନେବୁ କହିଦେଇକି ପୁଣି ରହିଯାଉଛ। ତ ମୁଁ କନଫ୍ୟୁଜ୍, କ'ଣ କରିବି କ'ଣ ନାହିଁ। ତ ସେଥିପାଇଁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ନେବାର ଅଛି ତ ସେମାନେ ମାନେ ପେମେଣ୍ଟ କରିଦିଅନ୍ତୁ ଆଉ ନେଇଯାଆନ୍ତୁ। କାହିଁକି ନା ଯେହେତୁ ମ୍ୟାରେଜ୍ ସିଜନ୍ ସାଙ୍ଗମାନେ, ସବୁ ଜିନିଷ ଆଭେଲେବୁଲ୍ ରଖିବାର ମାନେ କାପାସିଟି ମୋର ନାହିଁ। କେଉଁ କଷ୍ଟମରକୁ ମନା କରିବି? ଯିଏ ଆସୁଛନ୍ତି ସେ ନେଇକି ପଳାଉଛନ୍ତି, କି କାହାର ଯଦି ଫୋନ୍ କଲ୍ ଆସିଲା, ଭିଡ଼ିଓ କଲ୍ରେ ଦେଖିଲେ, ସେମାନଙ୍କୁ ମନା କରିପାରିବିନି, ସେମାନେ ନେଇଯିବେ। ତ ଆପଣମାନେ କହିଥିବେ ଏଇଟା ମୋର ଜିନିଷ ଦରକାର ଦିଦି, ଏଇଟା ରଖିଥିବ। ସେଇଟା କେମିତି ରଖିବି ଆପଣମାନେ ନିଜେ କୁହନ୍ତୁ? କାରଣ ଘରକୁ ଆସିଥିବା କଷ୍ଟମର କି ଯିଏ ଆଗ ପେମେଣ୍ଟ କଲେ, ପୁଅ ଡାକୁଛି ଟିକେ ଖୋଲିଦେ, ପେମେଣ୍ଟ କଲେ ତ ତାଙ୍କୁ ମୁଁ ମନା କରିପାରିବିନି ନା, ତ ତାଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ ସେମାନଙ୍କୁ ମୁଁ ଦେଇଦିଏ। ଆପଣମାନେ ବିଲକୁଲ ବି ଖରାପ ଭାବନ୍ତୁନି। ତ ଯେଉଁମାନଙ୍କୁ ନେବାର ଅଛି ସିରିୟସଲି, ତ ସେଇମାନେ ହିଁ ମୋତେ ପେମେଣ୍ଟ କରିଦିଅନ୍ତୁ, ମୁଁ ଶୀଘ୍ର ହିଁ ପଠାଇଦେବି। ଆଉ ତାପରେ ଆପଣମାନେ କହୁଛନ୍ତି ଦିଦି ଏଇଟା କାହିଁ ରଖିନାହାନ୍ତି ମୋ ପାଇଁ?
କ'ଣ କରିବି, ଏତେ ସାରା ଜିନିଷ ଘରେ ଥୁଆ ହେଇଛି। ତ ଆପଣମାନେ ସେଥିରୁ ପସନ୍ଦ କରନ୍ତୁ, ଯେଉଁ ମାନେ କଷ୍ଟମର ସେଇଗୁଡ଼ା ଲାଗୁଛି, ସେଇଗୁଡ଼ା ହିଁ ଆମର ଦରକାର। ଏମିତି ହେଇପାରୁନି, ତ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି, ଆପଣମାନଙ୍କ ପାଖରେ କ୍ଷମା ମାଗି ନେଉଛି। ଯେଉଁମାନଙ୍କର ଦରକାର ତ ସିରିୟସଲି, ତ ସେଇମାନେ ହିଁ ମୋତେ କଣ୍ଟାକ୍ଟ କରିପାରିବେ ଆଉ ସେମାନେ ପେମେଣ୍ଟ କରିଦିଅନ୍ତୁ, ତ ଆପଣମାନଙ୍କ ପାଖକୁ ଜିନିଷ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ତ ମନ୍ଦିର ବାହାରିଛି, ଶୀଘ୍ର ଶୀଘ୍ର ଠାକୁରଙ୍କ ଦର୍ଶନ କରିନେବା।
ମାନେ ଲାଜ ମାଡୁଛି ତାଙ୍କୁ। ଆସ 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 ଆସ, ସୁନ୍ଦରୀ ଟିକେ ଲାଜ ମାଡୁଛି ଦେଖୁନାହାନ୍ତି। ମାନେ ବହୁତ ବଢିଆ ଲୋକ, କିନ୍ତୁ ଯାହା ହଉ, ମାନେ ମୁଁ ପାଇଛି ଗୋଟେ ସାଙ୍ଗ ଭଳିଆ। ମାନେ ସେପଟେ ରହିକି ବି ସେପଟେ ରହିକି ବି ମୁଁ ମାନେ ସବୁବେଳେ ମିସ୍ କରେ ଏମାନଙ୍କୁ, ଏମାନେ ବହୁତ ମିସ୍ କରନ୍ତି।
ଚଳିବା କଥା ନା।
ମାନେ ଯାହା ହଉ, ଏତେ ଭଲ ପାଇବା ଦେଇଛନ୍ତି। ସିଏ ମାଉସୀ କାଲି ମାଣବସା ପାଇଁ ପୁରା ରେଡ଼ି କରୁଛନ୍ତି ସବୁ।
ସାଙ୍ଗମାନେ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତେ ଦର୍ଶନ କରିନିଅ। ଯାହାର ଯାହା ମନରେ ମାନସିକ ଅଛି କରିନିଅ, କାରଣ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବହୁତ ସୌଭାଗ୍ୟରେ ମିଳେ। ଜୟ ଜଗନ୍ନାଥ। କାଲି ଗୁରୁବାର ପୂଜା ପାଇଁ ସାଙ୍ଗମାନେ କିଛି ଏମିତି ଝୋଟି ପକାଉଛି ଦେଖୁଥିବେ। ତ ଭିଡ଼ିଓଟା ଯଦି ଆଜି ଭଲ ଲାଗିବ, ତ ସାଙ୍ଗମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଦୟାକରି ସାଙ୍ଗମାନେ, କିଛି କଥାକୁ ମୋର ଖରାପ କେହି ଭାବିବେନି। ଯଦି କିଛି ଭୁଲ କହିଦେଇଛି, ତ ଗୋଟେ ସାନ ଭଉଣୀ କି ବଡ଼ ଭଉଣୀ କି ଯାହା ବି ଭାବୁଥିବେ, ସାଙ୍ଗ ହିସାବରେ ଭାବି କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।
ହ୍ୟାଲୋ, ହ୍ୟାଲୋ, ଆଚ୍ଛା, ପଠେଇଛନ୍ତି। ଓହୋ ହୋ, ଆଚ୍ଛା, ଓହୋ, ଆଚ୍ଛା, ହଉ, ମୁଁ ଦେଖୁଛି ତାହେଲେ। ଆଉ ନହେଲେ ମୁଁ ବି ଶନିବାର ଦିନ କୋଉଠି ଗାଁକୁ ଯିବାର ଅଛି, ଜାଣିଲେ କି? ଯଦି ମୋ ପାଖେ ଯାହା ସବୁ ଅଛି, ଯଦି ସେଇଥିରୁ ବି ସିଲେକ୍ଟ କରିଦେଇଥାନ୍ତେ, ମୁଁ ସେଇଥିରୁ ନେଇକି ପଳେଇଥାନ୍ତି। ପଠେଇଛନ୍ତି? ହଁ, ହଉ, କିଛି କଥା ନାହିଁ। ଯେଉଁଟା ପଠେଇଛନ୍ତି ମୁଁ ସେଇଟା ମଗେଇଦେବି ଆଉ ହେଲା, କାରଣ ଏଗୁଡ଼ା ସବୁ ଆଭେଲେବୁଲ୍ ଅଛି। ତ ଯେଉଁଟା ପଠେଇଥିବେ ମୁଁ ସେଇଗୁଡ଼ା ତାଙ୍କ ପାଖକୁ ପଠେଇଦେବି, ସେଇଟା ମଗେଇଦେବି। ଆଉ ରଖୁଛି ତାହେଲେ ଆଜ୍ଞା।
ସାଙ୍ଗମାନେ, କମେଣ୍ଟ ସେକ୍ସନରେ ଯାହାର ଯାହା କିଛି ପଚାରିବାର ଅଛି କି ଜାଣିବାର ଅଛି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ଆଉ ଯେଉଁମାନେ ପର୍ସନାଲି ଜିନିଷ ନେବାକୁ ଚାହୁଁଛନ୍ତି, କଲ୍ କରିପାରିବେ। ଦେଖନ୍ତୁ, ମୋର ଝୋଟି ହେଇଯାଇଛି କମ୍ପ୍ଲିଟ୍। କେମିତି ହେଇଛି ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ଅଳ୍ପ ବହୁତ ପକାଇ ନେଇଛି, କାରଣ ଲାଷ୍ଟ ପଳି ତ ବାକି ଅଛି। ତ ସାଙ୍ଗମାନେ, ଦେଖୁଥିବେ କିଛି ମଙ୍ଗଳସୂତ୍ର ଫଟୋ ମୁଁ ଦେଇଛି, କାରଣ ବହୁତ କଷ୍ଟମର ସବସ୍କ୍ରାଇବର ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, "ଦିଦି, ମଙ୍ଗଳସୂତ୍ର ଫଟୋ କିଛି ଦେଖାନ୍ତୁ, ଆମେ ଦେଖିବୁ।" ତ ସେଥିପାଇଁ ଆଜି କିଛି କଲେକ୍ସନ୍ ଦେଖେଇ ନେଇଛି, କିଛି ପ୍ରାଇସ୍ ବି ଲେଖିଦେଇଛି। ଯାହାକୁ ଯେଉଁଟା ପସନ୍ଦ ଆସିବ, ଏସବୁ ଜିନିଷ ଏବେ ଆଭେଲେବୁଲ୍ ଅଛି, କାରଣ 3-4 ପିସ୍ ସବୁଥିରୁ ଗୋଟେ ଗୋଟେ ଥିଲା। ତ ଏବେ କିନ୍ତୁ ସରିକିରି ସବୁଥିରୁ କେଉଁଥିରୁ ଗୋଟେ, କେଉଁଥିରୁ ଦୁଇଟା ଲେଖା ଅଛି। ତ ଯାହାକୁ ଯେଉଁଟା ପସନ୍ଦ ଆସିବ, ନିହାତି ଭାବରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ସ୍କ୍ରିନସଟ୍ ନେଇ ମେସେଜ୍ କରିବେ, କିନ୍ତୁ ବିନା ସ୍କ୍ରିନସଟ୍ରେ କେହି କରିବେନି, କିଛି ଜାଣି ହେଉନି। ତ ଚେନ୍ ପିକ୍ ବି କିଛି ଦେଇଦେଇଛି, ତ ଦେଖିଦିଅନ୍ତୁ।